ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବାଟ ଓଷା। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି।
ବୋଉ ଭୋଗ ନେଇକି ଯାଉଛି। ଏହି ମହିଷୀ ମହିଳାମାନେ ଓଷା କରୁଛନ୍ତି। ଆମର ଏତେ ସାରା ବୋଉ। ଆଜ୍ଞା, କାହା ଘରକୁ? ହଁ, କି ଓଷା ହଉଛି? ହଁ, ବହି ପଢିବେ। ସାନ ଅଛନ୍ତି, କି ସବୁ ଅଛନ୍ତି। ଇଏ କିଏ ବଜ୍ରମୂଳି ଧରି କିଏ ବଇଛନ୍ତି? ସେ ଛିଡ଼ା ହେଇଥା।
ହଁ, ସେ ଛିଡ଼ା ସେ ଦେଖାଯାଉନି ଏପଟେ।
କନ୍ଥା ପିନ୍ଧିକି କାହିଁ ଛିଡ଼ା
କାଇଁ, ମୁଁ ତାକୁ ଯାଇ ଛୁଇଁ ଦଉଛି ନା କଣ?
ଆମ ଫେମ୍ରେ ତମେ ଆସିଥିଲ ତ, ସେଥିପାଇଁ। ବର୍ତ୍ତମାନ ପାଇଁ ଠାକୁର ଆବାହନ ହଉଛନ୍ତି। ହାତ ଛାଡ଼, ହାତ ଛାଡ଼, ହଲି ଯାଉଛି। ଗେଲି ଆଇଲେ ଆଜି ବଜ୍ର ହେବେ ବୋଲି।
ଆଜି ଗୋଟେ ବଜ୍ର ଓଷା।
ଗେଲି, ତୁ ବଜ୍ର ହବୁ ଗେଲି?
ଏମିତି ଛାଡ଼ିବ ଯେମିତି ମୁଁ ଦେଖିବି ହେଲା।
ସେଇଥିରେ ଗୋଟିଏ ଗୋଟିଏ ଗୁଆ ଆଣିକିରି
ଲୁଟି ଦେଇ କାଇଁ କଭର ଚେଞ୍ଜ କଲ ମତେ କହ।
ଏଇଟା ଗୁଆ ଥୁଆ ହଉଛି। ଇଏ ଆମ ବଡ଼ ପୂଜା କରୁଛନ୍ତି, ଆମ ବଡ଼ ବୋଉ।
କ୍ୟାମେରା ମରିଗଲ, ଭିଡ଼ିଓ କରି ଚାଲ।
ହଁ, ସେଇ ମଝିରେ ଥୋଇଦେ।
ବଡ଼ ଓଷାର ମହିମା ବିଷୟରେ ବହି ପଢ଼ା ହେଉଛି, ତ କିଛିଟା କ୍ଲିପ୍ ନେଇଛି, ଶୁଣନ୍ତୁ।
ଦରିଦ୍ର ପାଇଲା ସମ୍ପତ୍ତି, ଚାତକ ଦେଖିଲା କି ଘନ, ଅନ୍ଧ ପାଇଲା ଚକ୍ଷୁଦାନ। ସଂକଳ୍ପ ଦୃଢ଼ ଚିତ୍ତ କଲେ, ଓଷା କରି କୃତ ହେଲେ, ପ୍ରସାଦ ପାଇ ଚିତ୍ତେ। ଏମନ୍ତ ଗଲା ଦିନ କେତେ, ରାଣୀଙ୍କ ଗର୍ଭ ସଞ୍ଚରିଲା, ଚନ୍ଦ୍ରମା ପ୍ରାୟ ବଢ଼ିଲା, ଶରୀର ହୋଇଲା ବିବର୍ଣ୍ଣ, ହୋଇ ଉଠଇ ଘନ ଘନ, ଉଥୁଳ ହେଲା ସିଂହକଟି, ଖସିଲା ଖୋସା ପିନ୍ଧି ଶାଢ଼ୀ, ପୁରୀ ଭରି ହୋଇଲା ଅଳଙ୍କାର, ଆହାରେ ଜନ୍ମିଲା ବିଚାର। ସୁପାତି ସେଜ ତ୍ୟାଗ କରି ଶୋଇଲେ ଧରଣୀ ଉପରେ। ଏମନ୍ତେ ଯେତକ ଲକ୍ଷଣ ସକଳ ହୋଇଲା ପୂରଣ। କ୍ରମେ 10 ମାସ ହୋଇଲା, ରାଣୀ ଯେ ପୁତ୍ର ପ୍ରସବିଲା। ରାଜା ନନ୍ଦ କଥା ଶୁଣି ନନ୍ଦର ଘରେ ବେଣୁ ପାଣି ହୋଇଲା, ହାଟ ତୁଠ ଜୋର ମଣ୍ଡନ ହୋଇଲା ନଗର। ସୁବର୍ଣ୍ଣ କୁମ୍ଭ ବାସେ ଦ୍ୱାରେ, ଶ୍ୱେତ ପତାକେ ଶିଖରୀରେ, ଭାଟମାନଙ୍କ ସ୍ତୁତି ଗାନ, ବ୍ରାହ୍ମଣମାନଙ୍କ କଲ୍ୟାଣ ଧ୍ୱନିରେ କମ୍ପିଲା ସେ ଦେଶ।
ବହି ବୋଲା ହେଉଛି ଏବେ।
ସକଳ ଜନଙ୍କ ଉଲ୍ଲାସ ହୋଇଲା ବସ୍ତ୍ର ସୁବର୍ଣ୍ଣ ରୌପ୍ୟ ଆଦି ଧନ ଯେତେ ଯେ ଧନ ଆଣିଥିଲେ, କେକା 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 କହିବ ବଖାଣେ।
ବାଟ ଓଷାର ମହିମା ଶୁଣନ୍ତୁ ସମସ୍ତେ।
ପଞ୍ଚମ ଦିନେ ପଞ୍ଚୁଆତି, ଷଷ୍ଠ ଦିନରେ ହେଲା ଷଷ୍ଠୀ, ସପ୍ତମ ଦିନେ ଗୋଠିଆରି, ବିଧି ବିଧାନ ମତେ କରି 21 ଦିନ ପୂର୍ଣ୍ଣ। ଭାଇ ବନ୍ଧୁଙ୍କ ନିମନ୍ତ୍ରଣ, ସମସ୍ତେ ସାରିଲେ ଭୋଜନ, ଆହାରେ ତୃପ୍ତ ସକଳ ଜନ।
ଏବେ ପୂଜା ସଇଲା, ବନ୍ଦାପନା ହଉଛି। ଆଜ୍ଞା, ଏଲି ଶଙ୍ଖଟା ନେଇ ଆଇଲୁ।
ସବୁ କରିକି ପକା।
ଦଉଛି ଦଉଛି। ଏଇ କାଳି କୁକୁରକୁ ହଟାଅ ବେ।
ଟେକି ନେଇ ବସେଇ ଗଲେ ଫୋପାଡ଼ି।
ଏବେ ବାଟ ପହଁରା ହବ, ବାଟ ପହଁରା ହବ, ତାପରେ ଆମେ ମାନେ ପାହାର ଖାଇବୁ। ଏଇ ଖରକି ଖରକି ପୁରା ପଳେଇ ଯାଉଛୁ। ଗେଲି ସାନ ପଛରେ ବଇଛି ସାନ। ଇଲୁ ଇଲୁ ଇଲୁ। ମୋ ମୁଣ୍ଡ ଫାଟିଗଲା ଆଉ। ଇରେ ଇରେ ଇରେ, ମତେ ପୁରା ଝାଡ଼ି।
ଓ ହେଇ ପହଁରା ଆନି କହୁଛି ଯିଏ ମୁଁ ଟିକେ ବାଡେଇ ଦିଏ, ଘୋଡ଼ା ନେଇ ବାଡେଇଲାନି।
କେତେ ପାହାର ମୁଁ ଖାଇବି? ପୂଜା ସମାପନ। ଆଉ ଏବେ ମୁଁ ଯାଉଛି ଭୋଗ ଖାଇବା। ତ ଏଇଟା ମୋର ଛୋଟିଆ ଭିଡ଼ିଓଟା, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you for watching my Kuni video.